ସାଧୁ ସନ୍ଥଙ୍କ କଥା ମାନିବା। କିନ୍ତୁ ଯେଉଁ ସାଧୁମାନେ ଭାଣ୍ଡାମି କରୁଛନ୍ତି, ସେ ସାଧୁଙ୍କର ଆଜି ଭାଣ୍ଡାମି ଖୋଲିବା, ତାଙ୍କ ପୋଲ ଆଜି ଖୋଲିବା। ଦେଖିବେ ସେ ଭାଣ୍ଡାମି ସାଧୁ ଜଣକ କ'ଣ କରୁଛି ଆଉ ସେ କ'ଣ କହୁଛି। ଆପଣମାନେ ଦେଖନ୍ତୁ, ସେ ଏଠି କିଛି ଜିନିଷ ରଖିଛନ୍ତି। ସେ ଜିନିଷରେ ଅଛି ମୁଦି, ପିତ୍ତଳର ମୁଦି ଗୋଟେ, ଗୋଟେ କଉଡ଼ି, ଗୋଟେ ଗୁଆ ଆଉ ଗୋଟେ ପଇସା, ମାନେ ଟଙ୍କିକିଆ 2 ଟଙ୍କା ଗୋଟେ କଏନ୍ ଅଛି, 2 ଟଙ୍କା ଟଙ୍କିକିଆ କଏନ୍ ଗୋଟେ ଅଛି ତା ଦେହରେ। ଆଚ୍ଛା, ସେ ଭାଇ ଆମର ଯେଉଁ ଜଣେ ଭାଇ ବସିଛନ୍ତି, ସେ ଭାଇକି ସେ କ'ଣ କହୁଛନ୍ତି ଯେ ଆ ଦେହରୁ ଗୋଟେ ତୁମେ କାହାକୁ ଉଠାଅ ଆଉ ମୁଣ୍ଡରେ ମାର, ଯେଉଁ ଠାକୁରଙ୍କୁ ତୁମେ ଗୋଟେ ସୁମରଣା କର ତୁମର ମଥାରେ ମାରିକି, ତାପରେ ସେ ତାକୁ ବୁଲେଇବେ। ଦେଖାଯାଉ କ'ଣ ହେଉଛି, କେଉଁ ଭଳିଆ ବୁଲଉ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ସର୍ଟ ଭିଡ଼ିଓ ତ ସବୁ ପକାଏ, ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ଲଙ୍ଗ ଭିଡ଼ିଓ କ'ଣ, ଭିଡ଼ିଓ ଟିକେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମିସ୍ କରିବେନି, ମିସ୍ କଲେ ଛାଡ଼ିଦେବେ। ଆଉ ଭଗବାନଙ୍କ ନାଁରେ କେମିତି ଲୋକଙ୍କୁ ଠକାଯାଏ, ଆଜି ଆପଣ ଦେଖିବେ ଖଣ୍ଡଗିରି ମେଳାରେ କେମିତି ଲୋକମାନଙ୍କୁ ଠକୁଛନ୍ତି। ଆଉ କ'ଣ ଠକୁଛନ୍ତି, ଆମେ କୌଣସି ସାଧୁ ସନ୍ଥ କାହା ବିରୁଦ୍ଧରେ ଆମେ କହିବାର ନାହିଁ, କିନ୍ତୁ ଯେଉଁମାନେ ଖରାପ କାମ କରୁଛନ୍ତି, ମାନେ ଯେଉଁମାନେ ଲୋକଙ୍କୁ ଠକୁଛନ୍ତି, ସେମାନଙ୍କୁ ହେଉଛି ଏତିକି ରିକ୍ୱେଷ୍ଟ, ଆପଣମାନେ ଲୋକମାନଙ୍କୁ ଠକନ୍ତୁନି, ମିଛ କଥା କୁହନ୍ତୁନି,
ବୁଲୁଛି କି? ଆଉ ଗୋଟେ ଧର।
ଭଗବାନଙ୍କ ନାଁରେ କାହାକୁ ହେଉଛି ଠକିବାକୁ ଚେଷ୍ଟା କରନ୍ତୁନି।
କଣ ଅନୁଭବ କଲ?
ଦୁନିଆର ଭଗବାନ ଦେଖୁଛି ଆପଣ, ତୁମେମାନେ ଯେଉଁ ଭଗବାନଙ୍କ ନାଁ ନେଇକି ହେଉଛି ତୁମେ ଠକୁଛ ଲୋକଙ୍କୁ, ସେଇ ଭଗବାନ ତୁମକୁ ଦଣ୍ଡ ନିଶ୍ଚିନ୍ତ ଦେବେ।
କବୁଲ।
କିନ୍ତୁ ତୁମେ ଲୋକମାନଙ୍କୁ ଭଣ୍ଡଉଛ ଯେ ଲୋକମାନେ ତ ନିଶ୍ଚିନ୍ତ ହେଉଛି, ତୁମେମାନେ ଯାହା ଗୋଟେ କହିବ ଲୋକମାନେ ତ ନିଶ୍ଚିନ୍ତ ହେଉଛି, ଯେହେତୁ ଜଣେ ସାଧୁ କହୁଛି ମାନେ ସମସ୍ତେ ହେଉଛି ତା କଥା ବିଶ୍ୱାସ ଟିକେ ଯିବେ। ଆମେ ସନାତନୀ, ଆମ ଧର୍ମ ବି ଆମେ କହୁଛି ସାଧୁ ସନ୍ଥଙ୍କ କଥା ମାନିବା। କିନ୍ତୁ ଯେଉଁ ସାଧୁମାନେ ଭାଣ୍ଡାମି କରୁଛନ୍ତି, ସେ ସାଧୁଙ୍କର ଆଜି ଭାଣ୍ଡାମି ଖୋଲିବା, ତାଙ୍କ ପୋଲ ଆଜି ଖୋଲିବା, ଦେଖିବେ ସେ ଭାଣ୍ଡାମି ସାଧୁ ଜଣକ କ'ଣ। ସେ ଯେଉଁ ବୁଲଉଛନ୍ତି, ଆପଣମାନେ ଦେଖିଲେନି, ସେ ଯେଉଁ ଗିନାଟା ଧରିଛନ୍ତି, ସେ ଗିନାର ମୋ କତିରେ ତ ଏଠି ନାହିଁ, ମୁଁ ବାହାରେ ଅଛି, ମୋ କତିରେ ସେ ଜିନିଷ ନାହିଁ।
ବୁଲୁଛି କି?
ଥିଲେ ଏଇନା ମୁଁ ହେଉଛି ଘରେ ଥିଲେ ମୁଁ ଦେଖେଇ ଦେଇଥାନ୍ତି ଆପଣଙ୍କୁ।
ଆଉ ଗୋଟେ ଧର।
ତା ଗାଣ୍ଡିରେ ଗୋଟେ ଗିନାର ପଛପଟରେ ଗୋଟେ ଲାଗିଛି ଧରିବା ପାଇଁ ଗୋଟେ ଜିନିଷ,
କଣ ଅନୁଭବ କଲ? କବୁଲ।
ସେ ଷ୍ଟାଣ୍ଡଟାକୁ ସେ ଧରୁଛି, ସେ ପଛପଟେ ଯେଉଁଟା ଲାଗିଛି ଧରିବା ପାଇଁ ସେ ସେଇଟାକୁ ଧରୁଛି, ଗୋଟେ କାଠଟାକୁ ତା ଉପରେ ସେ ବୁଲଉଛି। ଆଚ୍ଛା, କାଠ ଚିକଣିଆ, ପିତ୍ତଳ ଜିନିଷ ବି ଚିକଣିଆ। ଆପଣମାନେ ଜାଣିଥିବେ, ଘଣ୍ଟକୁ ଯଦି ଘଣ୍ଟ ଦେହରୁ ଧରାଯାଏ, ସବୁ ଆପଣମାନେ ଭାବନ୍ତୁ, ସପୋଜ ଏଇଟା ହେଉଛି ଗୋଟେ ଘଣ୍ଟ, ଏଇଟା ହେଉଛି ସେଇ ଗିନା।
ଦ ଦ ଦ କବୁଲ।
ଗିନାର ଯଦି ଏଇଠୁ ଧରାଯାଏ, ତାହେଲେ ଗିନାକୁ ତୁମେ ଯେକୌଣସି ପ୍ରକାରରେ ବୁଲେଇଲେ ତାର କିଛି ଭାଇବ୍ରେସନ୍ ସୃଷ୍ଟି ହେବନି, କାରଣ ସେଇଟା ତୁମ ଦେହ ଅବଜର୍ଭ ତୁମ ଦେହ ତାକୁ କାବୁଜ କରିନେବ।
ବୁଲୁଛି।
କିନ୍ତୁ ଯଦି ଆ ଦେହରେ ଗୋଟେ ଲଗାଯିବ କିଛି ଜିନିଷ, ତା ଦେହରେ ଯଦି ଗୋଟେ କିଛି ଜିନିଷ ଲଗେଇକି ଆକୁ ଆପଣ ଧରିବେ, ତାହେଲେ ବୁଲେଇଲେ ତାର ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେବ, ହେଲେ ସେ ତା ଦେହରେ ଡେଇଁବ। ସେ ଦେଖନ୍ତୁ କେମିତି ମିଛ କଥା କହୁଛି। ଯେତେବେଳେ ସେ କହୁଛନ୍ତି ବୁଲୁନି, ସେ କହୁଛନ୍ତି ଯେତେବେଳେ ବୁଲୁନି, ସେ କାହିଁ ବୁଲୁନି ଦେଖନ୍ତୁ।
ବୁଲୁଛି କି?
ସେ ଧଇଲା ବେଳକୁ ଧରୁଛନ୍ତି ଏଠୁ, ଯେତେବେଳେ ବୁଲଉଛନ୍ତି ଏଠୁ ଧରୁଛନ୍ତି, ଆଉ ଯେତେବେଳେ ବୁଲୁନି ସେ ଦେଖନ୍ତୁ ଏଠୁ ଧରି ପକାଉଛନ୍ତି।
ଆଉ ଗୋଟେ ଧର। କଣ ଅନୁଭବ କଲ?
ତଳ ହାତକୁ ତାଙ୍କର ତଳ ଆଙ୍ଗୁଠିକି ଲକ୍ଷ୍ୟ କର, ସେ ଲୋକଙ୍କୁ କେମିତି ଠକୁଛନ୍ତି।
କବୁଲ।
ସେ ଏମିତି ତଳୁ ସେ ତ ମାଡ଼ି ବସି ଧରି ଦେଉଛନ୍ତି ହେଉଛି ସେ ଏଇଟାକୁ, ଯାହାଫଳରେ ଭାଇବ୍ରେଟର ଏମିତି ବୁଲେଇଲା ବେଳେ ସେ ଆଉ ଭାଇବ୍ରେସନ୍ ହେଉନି, ଯାହାଫଳରେ ଡେଉନି। କହୁଛନ୍ତି କ'ଣ ନା ଆମେ ରକ୍ଷା କରିବା ପାଇଁ, ଆମର ଜୀବନ ଆମେ ରକ୍ଷା କରିବା ପାଇଁ କରୁଛୁ। ଆରେ ଲୋକଙ୍କୁ ଏମିତି କାହିଁ ଭାଣ୍ଡାମି କରୁଛ?
ଦ ଦ
ପିତ୍ତଳ ଜିନିଷଟା ମାନେ ହିଁ ସେ ଭାଇବ୍ରେଟର ହେବ।
କବୁଲ।
ମୁଁ ଆପଣମାନଙ୍କୁ କହିଲି, ଘଣ୍ଟର ଯଦି ଏମିତି ଧରାଯାଏ, ଘଣ୍ଟକୁ ବାଡ଼ାଯାଏ, ତାର ସାଉଣ୍ଡ କିଛି ବାହାରିବନି। କିନ୍ତୁ ଘଣ୍ଟର ଯଦି ଗୋଟେ ଡୋର ଲଗେଇକି ବାଡ଼ିଆଯାଏ, ତାର ଗୋଟେ ସାଉଣ୍ଡ ବାହାରିବ।
କବୁଲ।
କିନ୍ତୁ ସାଉଣ୍ଡ ଏଠି ତ ବାହାରିବ, କିନ୍ତୁ ସେ ଘଣ୍ଟ ସାଉଣ୍ଡ ବାହାରିବନି, ସେ ଗୋଟେ ଠାଏ ଠାଏ ଢ ଢ ଢ ଗୋଟେ ଏମିତି ଗୋଟେ ଡଗ ଡଗ ସାଉଣ୍ଡ ଶୁଭିବ।
ସବୁ ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ସାଧୁ ସନ୍ଥମାନେ, ସମସ୍ତଙ୍କର ଆକର୍ଷଣ ଚମତ୍କାରିତା ଆମେ ଦେଖୁଛୁ।
କିନ୍ତୁ ଯଦି ତମେ ତାକୁ ଯଦି ହେଉଛି ଘଣ୍ଟ ଦେହରେ ଗୋଟେ ଡୋର ଲଗେଇକି ବାଡ଼ାଯାଏ, ତାହେଲେ ସେଇଟା ବହୁତ ସାଉଣ୍ଡ ହେବ।
ଆମେ ଓଡ଼ିଶାରେ ଜନ୍ମ, ମା ବାରଭୁଜୀଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ରକ୍ଷା କରିବା ପାଇଁ ଆମ ପାଖରେ ପଣପ୍ରଣାମ।
ଯଦି ଘଣ୍ଟକୁ ଖାଲି ଧରିକି ବାଡ଼େଇ ହେଇଥାନ୍ତା, ତା ଦେହରେ ଗୋଟେ ତାର ଡୋର ଲଗାଯାଇନଥାନ୍ତା।
ଗୋଟିଏ ଜିନିଷ ଉଠାଅ,
ପିତ୍ତଳ ଜିନିଷ ବହୁତ ସାଉଣ୍ଡ ହୁଏ।
ବେଶୀ ଆଉଟ ଲଗେଇବନି,
ପିତ୍ତଳ ଜିନିଷ ଦେଖନ୍ତୁ କେମିତି ସାଉଣ୍ଡ ଟିକେ ଶୁଣନ୍ତୁ, ତାର ଭଁ ଭଁ ସାଉଣ୍ଡ କେମିତି ହେଉଛି ଶୁଣନ୍ତୁ।
ବେଶୀ ଆଉଟ ଲଗେଇବନି।
ସେ ଜିନିଷ ବୁଲଉଛନ୍ତି ସେ, ଶୁଣନ୍ତୁ ଭଁ ଭଁ ସାଉଣ୍ଡ କେମିତି ହେଉଛି।
ମୁଣ୍ଡରେ ମାର, ତମେ ଯେକୌଣସି ଠାକୁର ଠାକୁରାଣୀଙ୍କ ମନ ଚିନ୍ତା କର।
ସେ ସାଉଣ୍ଡରେ ସେ ବୁଲୁଛି। ଇଏ କହୁଛନ୍ତି କ'ଣ ନା ଆମେ ରକ୍ଷା କରିବୁ, ଅମକ କରିବୁ, ସମକ କରିବୁ।
ଏଇ ଜିନିଷଟା ଭୁଲ
ଆରେ ତମେ ଯଦି ରକ୍ଷା କରିବ, ସେ ବାବା ଆମର ଅଛନ୍ତି ଉତ୍ତରପ୍ରଦେଶରେ, ଯାହାର 18 ବର୍ଷ ହେଲା
ଭୁଲ।
वैसे विश्वास ही यूं के बाबा कि देखने में तो बाबा जी खूब चकाचक लगे, पागल बना।
କିଡ଼ନୀ ନାହିଁ। ଦେଖନ୍ତୁ ଏ ବାବାଙ୍କୁ, ଯାହାଙ୍କର 18 ବର୍ଷ ହେଲା କିଡ଼ନୀ ନାହିଁ, ସେ ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ। ରାଧେ।
ରାଧେ ବାବା ତ ସାରା ସାରା ସଂସାର ରାଧେ ବାବା ନାଁରେ ଜାଣିଛନ୍ତି, ଯାହା କତିରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଆସି ସମସ୍ତେ ମୁଣ୍ଡ ନୁଆଉଛନ୍ତି।
ऐसे ही सब देखो, एक बार कई लोग गणमान्य जन आए, बोले बाबा सच्ची किडनी खराब है। हम कहा सच्ची डायलिसिस होता है।
ତମମାନଙ୍କ କତିକି କାହିଁ କେହି ଯାଉନାହାନ୍ତି କହିଲ?
तो हम कहा यार इतनी बड़ी बात हम झूठ क्यों बोलेंगे।
ତମେ ଗଞ୍ଜେଇ ପୁଳାଏ ଲେଖା ଟାଣି ଦେଇ ଆସିକି କ'ଣ ଆମେ ହେଉଛି ରଖିଛୁ, ଘୋଡ଼ା ଆମର କଥା କହୁଛି।
तो उनको हमने दिखाया, देखो ये जो है ना, ये छाती में ऑपरेशन कर, पहले तो यहाँ ऑपरेशन हुआ था, फेल हो गया, ये छाती में ऑपरेशन करके और ये नली, दिल की खून की नली, उसमें डाल के इससे ऑपरेशन वो होता है डायलिसिस।
କହୁଛନ୍ତି କ'ଣ ମୁଁ 9 ମାସର ଘୋଡ଼ା ଆଣିକି ଆସିଛି, ଘୋଡ଼ା କଥା କହୁଛି, ମୁଁ ଏବେ ତାକୁ କିଛି କଥା କହି ବୁଝିପାରିବି। ମାନେ ସେ କ'ଣ କେଉଁ ଭାଷାରେ କଥା ହେଉଛନ୍ତି? ଓଡ଼ିଆ ନା ଇଂଲିଶ ନା ହିନ୍ଦୀରେ, କେଉଁଥିରେ? ତାଙ୍କ କଥା ଆମେ କେହି କଥା ହେଇପାରିବୁ, ମାନେ ତାଙ୍କ କଥା କେହି ବୁଝିପାରିବୁନୁ।
देखो ये नली जा रही ना, ये छाती की उससे चीर करके बनाई गई ऑपरेशन, बड़ा कष्टप्रद है।
ଖଣ୍ଡଗିରି ଯେଉଁମାନେ ଯାଉଛନ୍ତି ଆପଣମାନେ, ଆମେ କାହାକୁ ଆମେ ଭାଇ ଖରାପ କରି କହୁନୁ। ସବୁ ସାଧୁ ସନ୍ଥମାନଙ୍କୁ ଆମର ସମ୍ମାନ, ଆମେ ସନାତନୀ, କିନ୍ତୁ ପ୍ରକୃତ ସାଧୁ ଯେ ଆମେ ସେମାନଙ୍କୁ ସମ୍ମାନ କରୁ, ଏମାନଙ୍କୁ ଭଣ୍ଡମାନଙ୍କୁ ଆମେ କେବେ ସମ୍ମାନ କରୁନୁ।
हाँ प्लास्टिक ये देखो ये जा रही ना, हाँ, तो अब वो अगर दिखा, ये प्रिया जो करता था, प्रिया डायलिसिस माने ऐसा थोड़ी होता है, अध्यात्म शक्ति बल है।
ମୁଁ ସେ ବାବାଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ମୁଁ ସେ ଗିନାକୁ ଧରିବି, ସିଏ ସେ ଠେଙ୍ଗାକୁ ବୁଲେଇବେ, କେମିତି ବୁଲେଇକି ହେଉଛି ତାକୁ, ସେ କାଠ ବାଡ଼ିଟାକୁ ବୁଲେଇକି ହେଉଛି କେମିତି ହେଉଛି ତାକୁ ଡିଆଇଁ ଦେବେ ଦେଖିବା। ମୁଁ ଏମିତି ଧରିବି। ତାଙ୍କୁ କୁହନ୍ତୁ କି ଭାଇ ତମେ ଗିନାଟାକୁ ଟୋଟାଲ ସମ୍ପୂର୍ଣ୍ଣ ଧର, ଏ କାଠଟାକୁ ବୁଲାଅ, କେମିତି ତମେ ହେଉଛି ଡିଆଇଁ ଦେବ ମୁଦିଟାକୁ ଦେଖିବା, କି ସେ କଏନ୍ଟାକୁ ଡିଆଇଁ ଦେବ କି ସେ ଗୁଆଟାକୁ ଡିଆଇଁ ଦେବ। କାରଣ ପିତ୍ତଳଟା ଚିକଣିଆ ଜିନିଷ, ସେ କାଠଟା ଚିକଣିଆ ଜିନିଷ। ପିତ୍ତଳ ଦେହରେ ଯେକୌଣସି ଜିନିଷ ତମେ ଘଷିବ, ପିତ୍ତଳର ଗୋଟେ ଭାଇବ୍ରେସନ୍, ଗୋଟେ ସାଉଣ୍ଡ ଅଛି। ପିତ୍ତଳରେ ଯେକୌଣସି ଜିନିଷ ଗୋଟେ ଘଷିଲେ ତାର ଗୋଟେ ଭାଇବ୍ରେସନ୍, ଗୋଟେ ସାଉଣ୍ଡ, ଏମିତି ଏମିତି ଭାଇବ୍ରେସନ୍ ଗୋଟେ ହୁଏ, ସେଥିନେଇ ସେ ହେଉଛି ବୁଲେ। ଏମିତି ଲୋକଙ୍କୁ ଠକିକି, ଏମିତି ଲୋକଙ୍କୁ ତ ଠକିକି ପଇସା ନେଉଛନ୍ତି, ସେ ଯେଉଁ ଠାକୁରଙ୍କ ନାଁ ଧରୁଛନ୍ତି ସେଇ ଠାକୁର ତାଙ୍କୁ ହେଉଛି ଦଣ୍ଡ ଦେବେ ନିଶ୍ଚିନ୍ତ। ଏମିତି ଲୋକଙ୍କୁ ମିଛ କଥା କହି ଭଣ୍ଡାନ୍ତୁନି। ଆଉ ଯେଉଁମାନେ ଯାଉଛନ୍ତି ଖଣ୍ଡଗିରି, କାହାକୁ ଯିବାକୁ ମନା ନାହିଁ। ସେଠି ସିଦ୍ଧ ସାଧୁମାନେ ପ୍ରକୃତିରେ ଗୁମ୍ଫାରେ ବସି ତପସ୍ୟା କରୁଛନ୍ତି, ସେମାନଙ୍କୁ ଦର୍ଶନ କରନ୍ତୁ। ସେମାନେ କାହାକୁ କିଛି ମାଗୁନାହାନ୍ତି, ଖାଇବାକୁ ବି କାହାକୁ ମାଗୁନାହାନ୍ତି, ପିଇବାକୁ ବି କିଛି ମାଗୁନାହାନ୍ତି, କି ପିନ୍ଧିବାକୁ ମାଗୁନାହାନ୍ତି, କିଛି କରୁନାହାନ୍ତି। ସେମାନେ ତାଙ୍କର ଅଛନ୍ତି, ସେ ତାଙ୍କର ତାଙ୍କ ବାଟରେ ତାଙ୍କର ଚୁପ୍ ହେଇ ଅଛନ୍ତି। କିନ୍ତୁ ଏମାନେ ଯେଉଁମାନେ ଯାଉଛନ୍ତି ସେଠି, ଏମାନେ ଯାଇ ବଦନାମି କରୁଛନ୍ତି। ଏମାନଙ୍କ କତିରୁ ଦୂରେଇ ରୁହନ୍ତୁ। ଏମାନଙ୍କ କତିରେ କେବେ ହେଉଛି ଆପଣମାନେ ଏମାନଙ୍କ ପାଖକୁ ଯାଆନ୍ତୁନି କି କୌଣସି ବିଷୟରେ ଏମାନଙ୍କୁ ପଚାରନ୍ତୁନି। ସାବଧାନରେ ରୁହନ୍ତୁ। ଏମାନେ କେବଳ ଖାଲି ଟଙ୍କା ଲୁଟିବା ଲୋଭରେ ଅଛନ୍ତି। ତାର ଅବସ୍ଥା ଦେଖିଲେ ସେ କ'ଣ ହେଲା, ଗଞ୍ଜେଇ ଟାଣି ଟାଣି ଏ ସମାଜକୁ ହେଉଛି ସେ କୁଆଡ଼େ ଶିକ୍ଷା ଦେବ, ମିଛ କଥା କହୁଛି କ'ଣ ନା ଏ ମୁଁ ଡିଆଁ ହେଉଛି ଆକୁ ମନ୍ତ୍ରରେ। ଆରେ ସେଟାର ଫାଲତୁ। ମୁଁ ଘରେ ଥିଲେ ଏଇନା କରିକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ସେଇଟା କେମିତି ବୁଲେ। ମୁଁ ଟିକେ ବାହାରେ ଅଛି ଏବେ ଟିକେ, ସେଥିନେଇକି ହେଉଛି ମୁଁ ଦେଖେଇ ପାରୁନି। ହେଲେ ଘରେ ଥିଲେ ହେଉଛି ମୁଁ କରିକି ଆପଣଙ୍କୁ ଦେଖେଇ ଦେଇଥାନ୍ତି ସେଇଟା କେମିତି ବୁଲାଯାଏ। ରହୁଛି ଆଜ୍ଞା, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। କିନ୍ତୁ ଖଣ୍ଡଗିରି ଯାଉଥିଲେ ସାବଧାନ ଠକମାନଙ୍କ ଠାରୁ।